ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ହ୍ୟାପି ଗଣେଶ ପୂଜା, ଗଣପତି ବାପ୍ପା ମୋରିଆ। ଆଉ ଇଟା ଆଣ୍ଟି ଘରର୍ ଘରକେ ଗୋଟେ ଗଣେଶ ଆସୁଥିଲେ, ତ ତାଙ୍କର ଏଇଟା ଗଣେଶ ଯେତେବେଳେ ପ୍ରବେଶ କରୁଥିଲେ ହେତ୍କି ବେଲର ଭିଡ଼ିଓ ଆଏ। ଆଉ ଆମେ ବି ଯାଇଥିଲୁ ଦର୍ଶନ କରବାର୍ ଲାଗି ଇଭିନିଂରେ, ଆଉ ଏତ୍କି ସୁନ୍ଦର ଭାବେ ଡେକୋରେଟ୍ କରିଥିଲେ, ଆଉ ପ୍ରଭୁଙ୍କେ ଦେଖିକିନା ପୁରା ଦିଲ ଖୁସ୍ ହେଇଗଲା, ମାନେ ବହୁତ ସୁନ୍ଦର ଦିଶୁଥିଲେ ସେ ପୁରା। ଆଣ୍ଟି ଆକ୍ଚୁଆଲି ଆମକେ ଜଲ୍ଦି ଡାକିଥିଲେ, ସନ୍ଧ୍ୟା ଆଳତି ବି ଇନେ ଆଟେଣ୍ଡ କରବ କହିଥିଲେ, ବାକି ଆମେ ଟିକେ ଲେଟ୍ ହେଇଗଲୁ, କାହିଁକି ଆମର୍ ଘରେ ବି ଲୋକ୍ ବାକ୍ ପୁରା ଜମି ଗଲେନ। ଆଉ ଏଇ ଭିଡ଼ିଓଟା ଟିକେ ମୁଇଁ ଲେଟ୍ରେ ଛାଡ଼ି ଦଉଛେ, 2-3 ଦିନ ଲେଟ୍ରେ, ବାକି ଭିଡ଼ିଓଟା ବହୁତ ମଜା ଲାଗ୍ବା ଆପଣମାନକେ ଦେଖିକିନା। ଆଉ ଏଇଟା ଆସିଲୁ କି ମମିକେ ସେ ଆଳତି କରବାର୍ ଲାଗି କହିଲେ, ଆଉ ମମିର ବର୍ଥଡେ ବି ହେଇ ଦିନ ଥିଲା। ଏଇଥର ଗଣେଶ ପୂଜା ମମିର ବର୍ଥଡେ ଗୋଟେ ଦିନ ପଡ଼ିଥିଲା, ବୋଲେ ତାର୍ନୁ ଖୁସିର କଥା ଆଉ କାଣା ଏ। ଆଉ ମୋର୍ ମା ପୁରା ଦିଲ ସେ ପୁରା ଖୁସ୍ ହେଇକିନା ପୁରା ଆଳତି କଲେ। ଆଉ ଏଖେନ୍ ଏଟା ଆମେ ପ୍ରସାଦ ଖାଉଛୁ। ପ୍ରସାଦରେ ମୋଦକ ହେଇଥିଲା, ସେଟା ବି ଘରେ ବନିଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ତାରପରେ ଏଇଟା ସବୁ ସାଙ୍ଗମାନେ ଗଣପତି ବାବାରେ ଗୋଟେ ସଙ୍ଗ ଲଗେଇକିନା ପୁରା ସମସ୍ତେ ଡ୍ୟାନ୍ସ କଲେ। ଆଉ ଏଇ ଯେନ୍ ହ୍ୱାଇଟ୍ କଲର୍ର ସଲୱାର ପିନ୍ଧିଛନ୍, ସେଟା ହଉଛନ୍ କିରଣ ଆଣ୍ଟି। ତାଙ୍କର ଘରେ ହିଁ ଗଣପତି ସ୍ଥାପନା ହେଇଛେ, ଆଉ ସେ ହିଁ ଆମକେ ଇନଭାଇଟ୍ କରିଥିଲେ କି ଆସବ ସମସ୍ତେ ସନ୍ଧ୍ୟା ଆଳତିରେ କହିକିନା। ଆଉ ବହୁତ ହି ଭଲ ଲାଗଲା। ତାପରେ ଆମେ ଗୋଟେ ଗ୍ରୁପ୍ ସେଲ୍ଫିଟେ ନେଲୁ, ଆଉ ତାପରେ ମମିକେ ମିଳିଲା ସରପ୍ରାଇଜ୍। ତାଙ୍କର ସାଙ୍ଗମାନେ ମିଶିକିନା ମମିର ବର୍ଥଡେ ସେଲିବ୍ରେଟ୍ କଲେ, କାହିଁକି ଏଥର ଗଣେଶ ପୂଜା ଆଉ ମମିର ଜନ୍ମଦିନ ଗୋଟେ ଦିନ ନ ପଡ଼ିଥିଲା। ତ ମମିର ପୁରା ଦିଲ ଖୁସି ହେଇଗଲା ପୁରା, ଆଉ ମୋତେ ବି ଏସବୁ ଦେଖିକିନା ବହୁତ ଖୁସି ଲାଗୁଥିଲା। ଆଉ ସେମାନେ ଗଣପତିକେ ଘରକେ ଆନିଛନ୍ ସିନା, କିନ୍ତୁ ଗୋଟେ ଫ୍ୟାମିଲି ମେମ୍ବର ଲାଖେନ ତାଙ୍କେ ଟ୍ରିଟ୍ କରୁଛନ୍। ତ ମମି କେକ୍ କାଟି ସାରିଲେ କି ଆଣ୍ଟି କହିଲେ ତାଙ୍କେ ବି ଖୁଆଅ କେକ୍। ତ ଏସବୁ ଦେଖିକିନା ଖୁସ୍ ଲାଗଲା କି ଯାହା ହଉ, ମାନେ ଭଗବାନକେ ଆକ୍ଚୁଆଲି ସାଙ୍ଗ ଲେଖେ ହିଁ ମାନବାର କଥା। ଆମେ ଭାବସୁଁ ସିନା କି ଭଗବାନ ଆମର କିଛି ଇଚ୍ଛା ନି ଶୁଣନ୍, ଆମର ଇଚ୍ଛା ପୁରା ନି କରନ୍, କିନ୍ତୁ ଲେଟ୍ ହେଉ ପଛେ ସେ ଆମର ସବୁ ଇଚ୍ଛା ପୂରଣ କରସନ୍। ଆଉ ମୁଇଁ ତ ପୁରା ତାଙ୍କେ ମୋର୍ ସାଙ୍ଗ ଲେଖେନ ଭାବସି, ମାନେ କିଛି ବି ତମକେ ସେୟାର କରବାର ଥିବା ନା, ମାନେ ବେଝିଝକ ସେୟାର କରବ। ହଁ, ତୁମକେ ଆନ୍ସର୍ ସାଙ୍ଗେ ସାଙ୍ଗେ ନି ମିଲେ, କିନ୍ତୁ ଲେଟ୍ରେ ପଛେ ମିଲବା, କିନ୍ତୁ ସବୁ ଆନ୍ସର୍ ମିଲି ହିଁ ଯିସି। ତ ହେଥିର୍ ଲାଗି ମମି ବି ବହୁତ ଖୁସ୍, ଆମେ ମାନେ ବି ବହୁତ ଖୁସ୍, ଆଉ ପୁରା ଜବରଦସ୍ତ ଗୋଟେ ବର୍ଥଡେ ସେଲିବ୍ରେସନ୍ ହେଲା। ପୁରା ଗଣେଶ ମହାପ୍ରଭୁ ସାଙ୍ଗେ ସାଙ୍ଗେ ମମିର ବି ଜନ୍ମଦିନଟା ସେଲିବ୍ରେଟ୍ ହେଇଗଲା। ଆଉ ଏଇଟା ସବୁ କେକ୍ କଟିଂ ସରିଲା, ମମି ସମସ୍ତଙ୍କୁ କେକ୍ ଖୁଆଉଛନ୍। ଭଲେ ଆମେ ଆସିଲୁ ଯେ ମମି ଏତେ ଖୁସି ହେଇପାରିଲେ, ତାଙ୍କେ ଏତ୍କି ସବୁ ସରପ୍ରାଇଜ୍ ମିଳିପାରିଲା। ଆଉ ଦେଖୁନ୍ ମମି କି ଟିକେ, ମୁଇଁ ମୋର୍ ମାକେ ଜାଣିଛେଁ, ସେ ଏତ୍କି ସବୁ ଖୁସି ଦେଖିକିନା ନା ପୁରା ଇମୋସନାଲ୍ ହେଇଗଲେ ନ, ଆଉ ପୁରା ତାଙ୍କର ମାନେ କାନ୍ଦକେ ଅଟକେଇକିନା ରଖିଛନ୍ ସେ ପୁରା। ସମସ୍ତଙ୍କେ ଭେଟ ପଡ଼ଲୁ। ଏଇଟା ହଉଛନ୍ ଆଣ୍ଟିର ପୁଅ ଆଉ ବୋହୂ। ତାରପରେ ଏଇଟା ଆମେ ଖାଇଲୁ ଖିଚଡ଼ି, ଭେଡ଼ି ପାତଲଟା ଖଟା, ଖିରି ଆଉ ଏଗେନ୍ ମୋଦକ। ତ ବହୁତ ହି ଟେଷ୍ଟି ଥିଲା ସବୁ। ଆଉ ତାପରେ ଆମେ ତଲକେ ଆସିଲୁ। ଆଣ୍ଟି ଘରର ଜଏଣ୍ଟ ଫ୍ୟାମିଲି ଆଏ ବେଲେ ତଲେ ଯେନ୍ ଆଣ୍ଟି ଘରେ ରହେସନ୍, ସେମାନେ ବି ଗଣେଶ ପୂଜା କରିଥିଲେ, ତ ଇନକେ ବି ଦର୍ଶନ କରବାର୍ ଲାଗି ଆସିଛୁ। ଉପରେ ଯେନ୍ତା ସୁନ୍ଦର ଭାବେ ଡେକୋରେସନ୍ ହେଇଥିଲା, ତଲେ ବି ଏନ୍ତା ବହୁତ ସୁନ୍ଦର ଭାବେ ଡେକୋରେସନ୍ କରାହେଇଥିଲା। ମାନେ ମୋତେ ପୁରା ଖୁସି ଲାଗି ଯାଉଥିଲା। ଆଉ ପୁରା ଏଥରର ଗଣେଶ ପୂଜାଟା ବହୁତ ହି ବଢ଼ିଆ ସେ ଆମେମାନେ ବି ସେଲିବ୍ରେଟ୍ କଲୁ। ଆଉ ଏଇଟା ଦେଖୁନ୍, ଅଲଗା ମହାପ୍ରଭୁ ମାନେ ବି ଯେତ୍କି ଅଛନ୍, ମାନେ ରାଧାକୃଷ୍ଣ ଆଉ ଯେତ୍କି ବି ଦେବାଦେବୀ ସବୁ ଥିଲେ, ସେମାନେ ବି କେତେ ସୁନ୍ଦର ଭାବରେ ତାଙ୍କେ ବି ଗେଟଅପ୍ କରାହେଇଥିଲା ଆଉ ଏସବୁ ଡେକୋରେସନ୍ କରାହେଇଥିଲା। ଆମେ ନିଜେ ଗୋଟେ ସଜେଇ ଧଜେଇ ହେସୁଁ ବେଲେ ଆମକେ ନିଜକେ କେତେ ଖୁସି ଲାଗ୍ସି, ଆମେ କେତେ ଭଲ୍ ଦିଶୁଛୁଁ ବୋଲି। ହେନ୍ତା ମହାପ୍ରଭୁଙ୍କେ ସଜେଇ ଧଜେଇ ହେଇକିନା ଦେଖଲା ବେଲକେ ତ ଆହୁରି ମନ ଶାନ୍ତି ହେଇଯିସି।
ए गला। उड़ा दिया, उनको पता नहीं है फोटो का कितना जोश है।
वो अभी चले गए क्या?
हाय बोल दीजिए।
ଆଉ ମମି ଯେନ୍ତା ଉପରେ ଆଳତି କଲେ, ସଞ୍ଜୁ ଆଣ୍ଟି, ଇ ଆଣ୍ଟିର ନାଁ ବି ମୋର୍ ମାର ନାଁ ସାଙ୍ଗେ ନ ପଡ଼୍ସି, ଏଇଟା ବି ମମିର ସାଙ୍ଗ ଆନ୍, ସେ ବି ହେନ୍ତା ତଲେ ଆଳତି କରୁଛନ୍।
लाइट आ रहा है।
लाइट, हाँ, यहाँ पे आ रहा है। बहुत अच्छा लगा आंटी आज, thank you.
पहले से आती तो और अच्छा लगता।
आया।
आइए भाभी।
तोर मार आगे आसी।
आंटी थोड़ा कंफ्यूज हो गए शायद, क्या बोलूंगी।
आगे आ जाइए।
चलिए, बाय।
बाय।
ଘରକେ ଆସିଲା ବାଦ ବାପା ବି ମମି ଲାଗି କେକ୍ ଗୋଟେ ଆନିକିନା ଆସିଥିଲା। ଆଉ ଏଇଟା ଆମର ପୁରା ଫ୍ୟାମିଲି ସାଙ୍ଗେ ଫେର୍ ବର୍ଥଡେ ସେଲିବ୍ରେସନ୍ କଲୁ।
ତାକେ ବି ଟିକେ ଭିଡିଓ ଦେଖେଇ ବାବୁ।
ଧର ନେ, ଖା ନେ।
ଧର।
ତାକେ ଖୁଆଇ
ଧର, ଆ କର। ଆ ଦେଖ, ରିତ ବାବୁ ଖାଇଦେଲା ଦେଖ।
ରହ।
ଆଉ ବଡ଼ ମା ଘରେ ବି ସମସ୍ତେ ଆସିଥିଲେ, ଆଉ ବାକି ସମସ୍ତେ ଦାଦା, ବୋହୂ, ନାନୀ ଆଉ ଆମର ଛୁଟୁ ବାବୁ ସାୟାନ, ସେ ବି ଥିଲା ଗ୍ରୁପ୍ ଭିଡ଼ିଓ କଲ୍ରେ। ସମସ୍ତେ ଆମେ ଗ୍ରୁପ୍ ଭିଡ଼ିଓ କଲ୍ରେ ଏକା ସାଙ୍ଗେ ମିଶିକିନା ମମିର କେକ୍ କଟିଂ କଲୁ। ଖାଲି ରିୟା ଏକଲା ଗୋଟେ ମିସିଂ ହେଇଗଲା, ବାକି ସମସ୍ତେ ଆମେ ଏକା ସାଙ୍ଗେ ଥିଲୁ।
କେକ୍ କଟି ଗଲା, ଆଉ କାଟୁଛନ୍ ନି। କେକ୍ଟା କଟି ଗଲା।
କେକ୍ ମର୍ଡର କରିକିନା ଗୋଟେ ଛାଡ଼ି ଦିଅ। ଏଥର ଇନଷ୍ଟା ଥି ସବୁ ଲେଖୁଛନ୍ କେକ୍ ମର୍ଡର on these days.
ଆରେ କେକ୍ ଖଣ୍ଡେ ଖଣ୍ଡେ ଖା। ଦେଖ, ସ୍ମାଇଲି ବାଲା କେକ୍।
କାଣା କେକ୍ କହିଲା?
ଦେଖ, ତାର ଭିଡିଓ କେତେ ଦେଖ, କେନ୍ତା ମୁହଁ ଫୁଲେଇছে ଯେ।
ଚକୋଲେଟ ଧର, ଭଲ ଲାଗୁଛି।
ଏଇ।
ମୁଁ ଖୋଲିଲି।
ବାପରେ, କେନ୍ତା ବଇছে ଦେଖ।
I want to cake mummy କହିଲା କାଣା ଗୋଟେ ମୁଇଁ ବୁଝି ପାରିଲି।
ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭାବି ନେଇଥିଲୁ ଏତ୍କି ଭଲସେ ମମିର ବର୍ଥଡେଟା ସେଲିବ୍ରେଟ୍ କରି ପକାମୁ, ଆଉ ସମସ୍ତେ ବହୁତ ଖୁସି ଆଉ ବହୁତ ଭଲସେ ଆଜି ମମିର ବର୍ଥଡେଟା ମନାଲୁ ଆମେ। ଆଉ ସ୍ପେଶାଲି ଆଜି ଗଣେଶ ପୂଜା ଥିଲା କହିକିନା ବେଶୀ ଭଲ ଲାଗଲା, ଆଉ ଆମର ସମସ୍ତେ ଏକଜୁଟ ହେଇଛୁ ଏକା ସାଙ୍ଗେ ଘରେ। ତ ରହୁଛେ, ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମମିକେ ସମସ୍ତେ ବର୍ଥଡେ ୱିଶ୍ କରିବେ। ତ ମୁଇଁ ଫିର୍ ଭେଟିବି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲୁନ୍, ରହିଲି, ବାଏ ବାଏ।
ତେରେ ଦେ। ତତେ କରୁଛେଁ ଯେ ରହ, ସଭେ ଦେଖବେ, ଯାହା କରୁଛୁ ସଭେ ଦେଖବେ ତୋର ରକମ ମାନ।
ସଭେ ଦେଖବେ, ସଭେ ଦେଖବେ, ପୁଲିସ ବି ଦେଖବା ତତେ, ପୁଲିସ ବି ଦେଖବା ତତେ।
ପୁରା ଟେରେକେ ଦଉଛେ ରେ। ସେ ଦୁଇ ଡୋଲା
ଇଟା ପୁଲିସ କେ ଦିଆ ହେବା, ବୁଝଲୁ?
ଫିନିଶ କରିଦେଲା।
ଇଟା ପୁଲିସ କେ ଦେବି ମୁଇଁ।